କାଳିଆରେ, ଆଜି ତୋର ରଥଯାତ୍ରା। କେତେ ଜାକଜକମରେ ତତେ ସଜେଇ ଦେଇଥିବେ ସେବାୟତ। ମୁଁ ତ ଅନ୍ଧୁଣୀ ମାଆଟେ, ତତେ ବା କ'ଣ ଦେବି? ଆଜି ଘଣ୍ଟ ନାଦରେ ଫାଟି ପଡୁଥିବ ତୋ ବଡ଼ ଦାଣ୍ଡ, ଚନ୍ଦନ କପୁରରେ ମହକି ଉଠୁଥିବ ତୋର ତିନି ରଥ। ମୁଁ ମଶାଣିରେ ଘର ଖଣ୍ଡେ କରିଛି, ମୋ ପାଇଁ ଏଇଟା ବଡ଼ ଦେଉଳ, ଆଉ ଏ ମଶାଣି ହିଁ ମୋ ପାଇଁ ବଡ଼ ଦାଣ୍ଡ। କାଳିଆରେ, ମୋ ଦୁଃଖ ଟିକେ ଶୁଣିବୁ। ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହାନ୍ତି। ମୋତେ ବହୁତ ଥର ମରଣ ମୁହଁରୁ ବଞ୍ଚେଇଲୁଣି, ଏଥର କିନ୍ତୁ ମୋ ଦୁଃଖ ଟିକେ ଶୁଣିବୁ। ଆଉ ମଝିରେ ମଝିରେ ଅଭିମାନ କରି କହୁଛନ୍ତି, ମୋତେ ଆଉ କେତେ କଷ୍ଟ ଦେବୁରେ କାଳିଆ? ଲୁହଭରା ଆଖିରେ ଜଗନ୍ନାଥଙ୍କ ଆଗରେ ଗୁହାରି କରୁଛନ୍ତି ଅନ୍ଧୁଣୀ ବୁଢ଼ୀ ମାଆଟି।
ଘୋର ଦୁଃଖରେ ମତେ ପକେଇ କେତେ ଦିନ ଆଉ ତ ଡାକି ଡାକି ତଣ୍ଟି ଶୁଖିଗଲାଣି। ଆସନ ଟଳମଳ ଡାକୁନି, ମୋ ଡାକ ମୁଁ ଯେ ଡାକୁଛି ତମକୁ, କାନ୍ଦୁଛି ଦୁଃଖ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର କଲ୍ୟାଣୀପୁର ପଞ୍ଚାୟତ ତାଳମେଡ଼ି ଗାଁ ଶ୍ମଶାନରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ତିନି ଠାକୁରଙ୍କୁ ଜଣେ ଅନ୍ଧୁଣୀ ମା ଆଜକୁ 17 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି। ମାଙ୍କୁ 70 ଟପିଲାଣି। ତାଙ୍କ ନାଁ ପ୍ରଭାତୀ ପଣ୍ଡା। ଜନ୍ମସ୍ଥାନ ସେଇ ପଞ୍ଚାୟତର ପାଳସାହି ଗ୍ରାମର। ସେ ବାଲ୍ୟ ବିବାହ କରିଥିଲେ। ଜନ୍ମ ପରେ ପିଲାଦିନେ ଆଖିକୁ ଠିକ୍ ଭାବେ ଦେଖାଯାଉଥିଲା। ହେଲେ 15 ବର୍ଷ ପରେ ଧୀରେ ଧୀରେ ଆଖିର ଦୃଷ୍ଟିଶକ୍ତି ହରାଇ ବସିଲେ, ଆଉ ଆଖିକୁ ଦେଖାଗଲାନି। ସେଇଦିନଠାରୁ ତାଙ୍କ ପାଇଁ ସବୁ ଅନ୍ଧାର ହୋଇଗଲା। ଦୁନିଆ କ'ଣ ଜାଣିପାରିଲେନି। ଭଲ ମନ୍ଦ, ସୁନ୍ଦର ଅସୁନ୍ଦର ତାଙ୍କ ପାଇଁ ସବୁ ସମାନ ହୋଇଗଲା। ବାପ, ମା, ଭାଇ, ସ୍ୱାମୀ, ବନ୍ଧୁ ପରିଜନଙ୍କ ଠାରୁ ଦୂରେଇ ଗଲେ। ଆଜି କିନ୍ତୁ ତିନି ଠାକୁର ତାଙ୍କ ପାଇଁ ସବୁ କିଛି।
ଜଗନ୍ନାଥଙ୍କ ପୂଜାଟା ମୁଁ କରୁଛୁ, ତାଙ୍କରି ପୂଜା କରିବା, ତାଙ୍କ ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହି ଚାଲିଛି। ଖାଉଛୁ, ପିଉଛୁ, ବସିକି ଚାଲିଛି। ଆଉ ସାହାଯ୍ୟ କରୁଛନ୍ତି ଲୋକ ସବୁ, ଆଉ ନହେଲେ ବଞ୍ଚିବି କେର ସାହାଯ୍ୟ ନ କରୁଥିଲେ। ତାଙ୍କ ପୂଜାଟା କରୁଛୁ। ଆଉ ଜଗନ୍ନାଥଙ୍କର ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ। ସିଏ ମୋର ପ୍ରିୟ ବନ୍ଧୁ, ସିଏ ଆଉ କେହି ମୋର ବନ୍ଧୁ ନାହିଁ। ପ୍ରଭୁ, ମୋତେ ତ ଡାକ୍ତର ପାଖକୁ ଯାଇଥିଲି, ଘୁରେଇ ଦେଲ, ଆଉ ଏଠି ବାପା ମା' ତ ଚାଲିଗଲେ, ଆଉ ମୁଁ କେମିତି ବଞ୍ଚିବି, ଚଳିବି, କାହା ପାଖରେ ଯାଇକି ରହିବି, କିସ କରିବି? ଏ ଭାଇ ଭାଉଜ ତ ମୋତେ ଯନ୍ତ୍ରଣା ଦେଉଛନ୍ତି, ଆଉ କେମିତି ରହିବି, ଚଳିବି? ମୁଁ ଯାଉଛୁ, ପଳେଇବି ଯେଠି ହେଲେ ଯାଇକି ଜଗନ୍ନାଥଙ୍କ ଆଶ୍ରୟ ନେମି କହିକି ପଳେଇ ଆଇଲି।
ସାରା ଦୁନିଆ ଯେତେବେଳେ ଦୂରେଇ ଦେଲା, କାଳିଆ ସେତେବେଳେ କୋଳେଇ ନେଲା। ଆଖିକୁ ସିନା ଦେଖାଯାଉନି, କିନ୍ତୁ ପୂଜା ଅର୍ଚ୍ଚନାରେ ଟିକେ ବି ଅବହେଳା କରନ୍ତି ନାହିଁ ସେ। ଏହି ଛୋଟିଆ ନୁଆଣିଆ ଘରେ ସମସ୍ତ ମନ୍ତ୍ର ପାଠରେ ଏ ଅନ୍ଧୁଣୀ ମାଆଟି ଅଣ୍ଡାଳି ଅଣ୍ଡାଳି ତିନି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଆଖିକୁ ଦେଖାଯାଉନଥିବାରୁ ସେ କୁଆଡ଼େ ଯାଇପାରନ୍ତିନି। ସେଥିପାଇଁ ସ୍ଥାନୀୟ କିଛି ଲୋକଙ୍କ ସାହାଯ୍ୟରେ ଏ ପର୍ଯ୍ୟନ୍ତ ସେ ବଞ୍ଚି ରହିଛନ୍ତି। କାଳିଆ ପ୍ରେମରେ ଅନ୍ଧୁଣୀ ମାଆଟି ପୁରା ବାୟାଣୀ। ବାଲେଶ୍ୱରରୁ ରଞ୍ଜିତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।